କାଲି ଦିନଠାରୁ ଆରମ୍ଭ କରି ଆଜି ଦିନ ସାରା ଆମର ଇଆଡ଼େ ବର୍ଷା ଜୋରସୋରରେ ହବାରେ ଲାଗି ପଡି। ଆଉ ସେଇ ବର୍ଷାକୁ ଉପଭୋଗ କରି ସ୍ୱାମୀ ଆମର ଭିଜି ଭିଜି ଘାସ ଘିଞ୍ଚିବାରେ ଲାଗି ପଡି। ବାବା କାହିଁକି ବର୍ଷାରେ ଭିଜୁଛନ୍ତି ବୋଲି ଡୁଗୁଲ ଆମର ରାଗରେ ଗରଗର ହୋଇ 100 ଟଙ୍କା ନୋଟ ସହିତ 20 ଟଙ୍କା ନୋଟକୁ କୁଚାମୁଚା କରିଦେଇ, ତାପରେ ଡୁଗୁଲ ନିଜେ ମୁଣ୍ଡରେ ଜରି ଦେଇକି ପାଣିରେ ଛମଛମ କରିବାରେ ଲାଗି ପଡି। ଗୋଟେ ମଞ୍ଜିର ଫଳ ଏମାନେ। ଏଇ ଦେଖୁନାହାନ୍ତି, ଗୁଗୁଲ ବି ବାକି ଥିଲା, ଦୌଡ଼ି ଗଲା ପାଣିରେ ଛମଛମ କରିବା ପାଇଁ। ମୁଁ ଆଉ ଏମାନଙ୍କୁ ପାରିବିନି, ମୁଁ ଏବେ ପଳେଇ ଯାଉଛି, ନହେଲେ ମୁଁ ବର୍ଷାରେ ଭିଜି। ଆଜି ଥିଲା ରିମାର ଜନ୍ମଦିନ, ସେଥିପାଇଁ ନୂଆ ଡ୍ରେସ ପିନ୍ଧିକି ମତେ ମୁଣ୍ଡିଆ ମାରିବା ପାଇଁ ଆମ ଘରକୁ ପଳେଇ। ଆଉ ତାପରେ ଗୁଗୁଲ ଆଉ ମୁଁ ମିଶିକି ଚିପ୍ସ ଖୁଆଇ ଖୁଆଇ ତାକୁ ୱିଶ କରିଦେଇ। ବନ୍ୟା ବାତ୍ୟାରେ ଗଛ ପତ୍ର ପୁରା ଶହେ ଶହେରେ ଥରି ଯାଇ। ମୁଁ ଏମିତିକା ସ୍ୱାମୀଟେ ପାଇଛି ଯେ ବନ୍ୟା ବାତ୍ୟାକୁ ଖାତିର ନ କରି ମାଛ ଆଣିବା ପାଇଁ ମାର୍କେଟକୁ ପଳେଇ ଯାଇଛନ୍ତି। ସ୍ୱାମୀ ଆମର ମାଛ ନେଇକି ଆସିବା ଭିତରେ ମୁଁ ଗରମ ଗରମ ଚା ସହିତ ଚକୁଳି ପିଠା ଟିକେ ବନେଇ ଦେଇ ଖାଇ। ଆଉ ତାପରେ ସ୍ୱାମୀ ଆମର ମାଛ ନେଇକି ପଳେଇ ଆସିଥିଲେ। ତାକୁ ଭଲ କରି ଧୁଆ ଧୋଇ କରି ସଫାସୁତୁରା କରି ସୋରିଷ ମସଲା ପକେଇ ମାଛ ଭଜା କରିବା ସହିତ ଅଦା ରସୁଣ ପକେଇ ମାଛ ଝୋଳ କରିବା ପାଇଁ ମତେ ଅର୍ଡର କରିଦେଇ। ଫ୍ରେଣ୍ଡସ୍, ଆଉ କିଆ କରି ଭିଡିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରିଦେଇ।